ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ତୁ ସବୁ ମନେ ସବୁ ପ୍ରାଣେ, ତୁ ସବୁ ମନେ ସବୁ ପ୍ରାଣେ, ବୁଣି ଦେଉ ସୁଖ ଶାନ୍ତି। ଜୟ ମା ଆଦି ଶକ୍ତି, ଜୟ ମା ଦୁର୍ଗାବତୀ, ଜୟ ମା ଆଦି ଶକ୍ତି, ଜୟ ମା ଦୁର୍ଗାବତୀ। ସେଇ ସମୟରେ ମୋତେ ଧନୀ ଗରିବ ମାନେ ଏଇଟା ଜଣାଥିଲା ଯେ ଯାହା ଘରେ ଭଲ ଖାଇବା ଖାଆନ୍ତି ତାଙ୍କେ ହିଁ ଧନୀ ବୋଲି ମୋତେ ଜଣାଥିଲା। ମୁଁ ସତ କଥା କହୁଛି। ଯେତେବେଳେ କୋଇଲା ବିକ୍ରି ହେବ, ମାନେ କେହି କେହି ମାନେ ମୁଢ଼ି କି ବରା କିଏ କିଏ ଦିଅନ୍ତି ନା, ମୁଁ ତାକୁ ମାନେ ମୁଁ ଭାବେ ଆଙ୍କର ଧନୀ ଘର ହେଇଥିପାଇଁ ମତଲବ ଭଲ ଖାଇବା ମିଳୁଛି ଏବଂ ମୋତେ ବି ଦେଉଛନ୍ତି ସଦାବେଳେ। ମାନେ ଭାତରେ ଯେମିତି ତୁଣ ଆବଶ୍ୟକତା, ସେଇଟା ଖାଇବା ପାଇଁ ମଧ୍ୟ ସଦାବେଳେ ମାନେ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମା କ'ଣ କରନ୍ତି, ସଦାବେଳେ ଆମ୍ବୁଲ ତିଆରି କରିକି ରଖନ୍ତି, ଆମ୍ବୁଲ ଆଉ ଆଚାର। ତ ପଖାଳରେ ତାକୁ ଚକଟି ବି ଖାଇଦିଅ। ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ, ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ, ଜନମ ଦିନୁ ତୁମକୁ ଦେଖିଲି, ତୁମ ହାତ ଧରି ଚାଲି ଶିଖିଲି, ବଢ଼ିଲି ମୁଁ ଖାଇ ଅବଢ଼ା ଭାତ, ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ। କିଏ ମୋ ଠିକଣା ମାଗିଲେ ତୁମ କଥା ପଡ଼େ ମନରେ, କାନ୍ଦି କାନ୍ଦି ଦିଏ ଉତ୍ତର ମୋ ବାପା କଳା ଠାକୁର। କଥା ଦିଅ ମୋତେ ଆଜି ହେ ବାପା, କରିଦେବ ନାହିଁ ସଂସାରେ ଏକା, ଛାଇ ପରି ମୋତେ ପାଖେ ରଖିବ ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ।
ଏବେ ତମେ ଯାଉଛ, ମାଆଙ୍କର ଗୀତ ତମର ଗୋଟେ ଆସୁଛି, ତାକୁ ଡବିଂ କରିବା ପାଇଁ କେମିତି ଲାଗୁଛି? ମାଆଙ୍କର ଗୀତର 2 ପଦ ଶୁଣିବା ଆଣ୍ଡ ସେଇ ଅନୁଭୂତିଟା କେମିତି କ'ଣ ରହିବ ଯେତେବେଳେ ତମ ହାତ ଲେଖାର ମାଆଙ୍କର ଗୀତ ଦର୍ଶକମାନେ ଶୁଣିବେ, ଅର୍ଣ୍ଣବ ଭକ୍ତି ଗୀତରେ ଶୁଣିବେ? ବିନତୀ, ଏବେ ତମେ ଯିବ ଡବିଂ କରିବା ପାଇଁ, କେମିତି ଲାଗୁଛି?
ତ ମୋର ତ ଯେମିତି ମୁଁ ତ ଜାଣିନଥିଲି କେବେ ହେବ ରିଲିଜ୍ କହିକି, ତ ଯେମିତି
ମାନେ ତାରିକ ଅଜିଜ ଭାଇ ଗାଉଛନ୍ତି ଆଣ୍ଡ ତମ ହାତ ଲେଖା ଆଜି ଡବିଂ ହେଉଛି।
ମୋତେ ତ ବହୁତ ଖୁସି ଲାଗୁଛି। ବାକି ତ ଦର୍ଶକଙ୍କ ଉପରେ ମୁଁ କହୁଥିଲି, ମୁଁ ମାନେ ଦର୍ଶକଙ୍କ ଖୁସିରେ ହିଁ ମୁଁ ଖୁସି ଆଉ ସମସ୍ତଙ୍କ ଭଲ ପାଇବା। ଯେମିତି କହିଲେ ମୁଁ ମାନେ ଇଏ କିଛି ମୋ ପୂର୍ବରୁ ଯେମିତି କହୁଥିଲି, ମୋ ଗୀତ ଲେଖାକୁ କେହି ନ ଭଲ ପାଆନ୍ତୁ କି ମାନେ ମୋତେ କେହି ବି ନ ଭଲ ପାଆନ୍ତୁ, କିନ୍ତୁ ମାନେ ମୋ ଗୀତ ଲେଖା ସେଇଟା ମୋ କଥା ନୁହଁ, ମାଆଙ୍କରି କଥା, ମାଆଙ୍କରି ଭାବ, ମାଆଙ୍କର ପ୍ରେମ, ମାଆଙ୍କର ଆଗମନ ବିଷୟରେ। ତ ସେଇ ମାଆଙ୍କୁ ଭଲ ପାଆନ୍ତୁ। ଆଉ ମାଆଙ୍କୁ ଯିଏ ଭଲ ପାଇଛି ନା, ତ ନିହାତି ତାକୁ ଭଲ ପାଇବା ମାନେ ଭଲ ଲାଗିବ ଲେଖା ଏବଂ ଆଦରରେ ଶୁଣିବେ। ମୋ ମନ ତ ବହୁତ ଆନନ୍ଦ। ଯେମିତି କହିଲା ପରି ମାଆଙ୍କର କୃପା ରେଣୁ ଯେମିତି ଜୀବନ କାଳ ମଧ୍ୟରେ ଯେମିତି କୃପା ସାଗରୀଙ୍କର ସାଗର ମାନେ ଏଇ ଭିତରୁ ବିନ୍ଦୁଏ କୃପା ଯେମିତି ଜୀବନ କାଳ ମଧ୍ୟରେ ପ୍ରାପ୍ତ ହେଉ, ଏହି ଆଶା ଅଭିଳାଷ ମାଆଙ୍କ ଚରଣ ତଳେ। ତ ଭକ୍ତିଗୀତି ପ୍ରଡକ୍ସନ୍, ଅର୍ଣ୍ଣବ ଭକ୍ତିଗୀତି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ଏ ଗୀତ। ତ ଦର୍ଶକ ସମସ୍ତେ ଯେମିତି ଭଲ ପାଇବେ ଆଉ ମାଆଙ୍କର କୃପା ସାନ୍ନିଧ୍ୟ ସମସ୍ତେ ଲାଭ କରନ୍ତୁ, ମାଆଙ୍କ ଭଜନ ସମସ୍ତେ ଆଦରରେ ଶୁଣନ୍ତୁ, ଏହି ହିଁ ମୋର ନିବେଦନ।
କଥା ତମ ମୁହଁରୁ ଶୁଣ।
ତ କେଉଁ ଗୀତ, ଯେଉଁ ଗୀତ?
ଯେଉଁ ଗୀତଟା ଏବେ ରିଲିଜ୍ ହେବ, କାଲି ସନ୍ଧ୍ୟାରେ ରିଲିଜ୍ ହେବ ଆଉ ଯେଉଁଟା ଦର୍ଶକମାନେ ଦେଖିବେ ସେଇ ଗୀତ।
ତ ମୁଁ କହୁଥିଲି ଯେମିତି କହିଲା ପରେ ମୋର ଲେଖା ଯେମିତି ମାନେ ମୁଁ ଯେତେବେଳେ ଲେଖେ ତ ମୋର ସ୍ୱର ଦେଇକି ମୁଁ ଲେଖି ପକାଏ। ତ ସେଇମାନେ ଯେତେବେଳେ ରିଲିଜ୍ ହେବ ସେଇ ସ୍କେଲ୍ ଅନୁଯାୟୀ ସେମାନେ ଦେବେ, ଯାହାଫଳରେ ମୁଁ ଲେଖିବା ଅନୁଯାୟୀ ତ ସେଠି ମ୍ୟାଚ୍ ହେବନି। ଫିର୍ ବି ମାନେ ମୋର ଜନ୍ମ ସ୍ୱର ଯେଉଁଟା। ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ଶାନ୍ତ କମନୀୟ ହୋଇ ତୁହି ମା ଆସିଛୁ ଦଶରାରେ, ସୁଖର ଲହରୀ ପଡ଼ୁଛି ଉଛୁଳି ଆଜି ଏଇ ଧରାରେ। ତୁ ସବୁ ମନେ ସବୁ ପ୍ରାଣେ, ତୁ ସବୁ ମନେ ସବୁ ପ୍ରାଣେ, ବୁଣି ଦେଉ ସୁଖ ଶାନ୍ତି।
ଜୟ ମା ଆଦିଶକ୍ତି, ଜୟ ମା ଦୁର୍ଗାବତୀ, ଜୟ ମା ଆଦିଶକ୍ତି, ଜୟ ମା ଦୁର୍ଗାବତୀ।
ଖୁବ୍ ସୁନ୍ଦର ଭାବରେ ବିନତୀ, ତମ କଣ୍ଠରୁ ଆମେ ଏଇଟା ଶୁଣିଲୁ। ଆଣ୍ଡ ଏଇଟା ତାରିକ ଅଜିଜ ଭାଇ ଗାଇଛନ୍ତି। ଡବିଂ ପାଇଁକି ଆମେ ଯାଉଛୁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅର୍ଣ୍ଣବ ଭକ୍ତି ଗୀତରେ ଗୀତଟି କାଲି ସନ୍ଧ୍ୟାରେ ରିଲିଜ୍ ହେଇଯିବ। ଆପଣମାନେ ଯେମିତି ବିନତୀର ଜଗନ୍ନାଥଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଗୀତଟିକୁ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବିନତୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ତା ସହିତ ବିନତୀ ଏବେ ମାନେ କହୁଛି, ମୁଁ ଆଉ କ'ଣ ଗୋଟେ କହିବି, ମାନେ ଆପଣମାନଙ୍କ ସହିତ ସେ ବହୁତ କିଛି କଥା ସେୟାର କରିବାର ଅଛି ତାର। ସେ ଯେମିତିକି ଅନ୍ତରରେ ତାର ରଖିଛି, ଯେଉଁଟାକି ସେ ଆପଣମାନଙ୍କୁ ସେ ନିଜର ଭାବିଛି ବୋଲି ଆପଣମାନଙ୍କ ସହିତ ସେ ସବୁ କଥା ବାଣ୍ଟିବ। ବିନତୀ, କ'ଣ?
ନୁହଁ ଆଜ୍ଞା, ତ ଯେମିତି ଯେତେବେଳେ ମାନେ କ'ଣ କି ପାରିବାରିକ ମୋର ଅଭାବର ସ୍ଥିତି, ଯେମିତି କହିଲା ପରି ଦୁନିଆ ଲୋକ ଆଜି ଯେଉଁ ମୋତେ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ମୋର ଦିନ ଏଇ ଅବସ୍ଥାରେ ନଥିଲା। ବହୁତ ମାନେ ଯେମିତି କହିଲା ପରେ ମୁଁ କହୁଥିଲି, ମୋ ବାବାଙ୍କ ଶରୀର ଝାଳ ଯେ ଆମ ମୁହଁରେ ଆହାର ହେଉଥିଲା। ଏତେ ଅଭାବ, ଯେମିତି କହିଲା ପରି ଯଦି ଆମ ଗାଁର ଇଏ ପ୍ରକୃତ ସତ୍ୟ କଥା, ଯଦି ମୋ ବାବା ଆଜି ନରଧାମରେ କି ଧରାଧାମରେ ନାହାନ୍ତି, ଯଦି ବି ବା ମୁଁ ତାଙ୍କ ପଛରେ ଯଦି ମିଛ କଥା ବି ଯଦି କହୁଥିବି, ତାଙ୍କର ଆତ୍ମାକୁ ବି ହରି କେବେ ଶାନ୍ତି ଦେବେନି। ଲେକିନ୍ ମୁଁ ମିଥ୍ୟା କଥା କହୁନି ଯେ ଯେମିତି ଥିଲା ଅବସ୍ଥାରେ ଜଣେ କେହି ପ୍ରଶଂସା କରନ୍ତିନି, ଗଲା ପରେ କେହି ପ୍ରଶଂସା କରନ୍ତି, କିନ୍ତୁ ଇଏ ସେଇ କଥା ନୁହଁ। ମୁଁ ସତ୍ୟ କଥା, ମାନେ ଆମ ଗାଁରେ ଯଦି କେହି ପରିଶ୍ରମୀ ଅଧିକ କରିକି ପରିବାର ଚଳେଇଥିବେ, ସେ ହେଉଛନ୍ତି ମୋରି ବାବା। ତ ଏତେ ଦୁଃଖ କଷ୍ଟରେ ଆମକୁ ପାଳି ପୋଷିଥିଲେ କି ମାନେ ତାଙ୍କର ବିଶ୍ରାମ ବୋଲି କେତେବେଳେ ମୁଁ ଦେଖିନି। କେବଳ ରାତିରେ ହିଁ ସେମାନେ ବିଶ୍ରାମ କରନ୍ତି, ଦିନ ସମୟରେ ଏତେ ପରିଶ୍ରମ କରନ୍ତି। ଯେମିତି କହିଲା ପରି ଆଜିକା ଡେଟ୍ରେ ଆମ ଦେହରେ ଟିକେ କଳା ଲାଗିଗଲେ ଆମେ ତାକୁ କେତେ ୱାଶ୍ କରୁଛୁ, କେତେ ସଫା କରୁଛୁ। ତ ସେ ସମୟରେ ମାନେ ସେଇ କଳାରେ ହିଁ ଆମେ ଘାଣ୍ଟି ହେଉଥିଲୁ। ଯେମିତି ମାନେ ପରିବାର ପୋଷିବା ପାଇଁ ଦିନ ଥିଲା, ସେମାନେ ଲୋକମାନେ ଗାଁରେ ଆମର ବାଉଁଶ ବିକ୍ରି କରିକି ମାନେ ଚାଉଳ କିଣିକି ଆଣନ୍ତି, ଘରେ ସବୁ ଗୁଜୁରାଣ ମେଣ୍ଟାନ୍ତି। ଲେକିନ୍ ବାଉଁଶ ଗୋଟେ ପେଣ୍ଡାକୁ ସେ ସମୟରେ ମ୍ୟାଡ଼ାମ୍ ଥିଲା 30 ଟଙ୍କା, 40 ଟଙ୍କା ଏମିତି। ତ ଆମର ତ ଏତେ ବଡ଼ ପରିବାର, 30 ଟଙ୍କା 40 ଟଙ୍କା ହେବ କ'ଣ? ଚାଉଳ କିଲେ କିଲେ ଆଣିଲେ ହିଁ ସେଥିରେ ସରିଯିବ। ତ ବାବା ସେଇଟାକୁ ଛାଡ଼ିକି ମଧ୍ୟ କ'ଣ କରେ, ଜଙ୍ଗଲକୁ ଯାଇକି କୋଇଲା ପୋଡ଼ିକି ଆଣିବେ। ଆଉ ସେତେବେଳେ ଆମେ ବହୁତ ଛୋଟ ଥିଲୁ। ଯେମିତି କହିଲା ପରେ ନେଇକି ଆଜ୍ଞା, ଘରେ କୁଆଡ଼େ ଗଲେ ମଧ୍ୟ ଆଜିକା ଡେଟ୍ରେ, ମାନେ ଆଜିକା ଡେଟ୍ରେ ନୁହଁ, ପ୍ରାୟ ଘରେ ସବୁ କୁକୁର ସବୁ ରଖିଥାନ୍ତି, ଯେମିତି କୁଆଡ଼େ ଗଲେ ସେ ସଖା ହେଇକି ଯାଏ। ତ ସେମିତି ଆମ ଘରେ ସେ ସମୟରେ କୁକୁର ବି ନଥାଏ। ତ ବାବା, ଆମେ ସେତେବେଳେ ଛୋଟ ଛୋଟ ହେଇଥାଉ, ତ ବାବା କୋଇଲା ଯେମିତି ବାବା ମୋତେ କୁଆଡ଼େ ନାମ ସଂକୀର୍ତ୍ତନ ଯେମିତି କୁଆଡ଼େ ଗଲେ ନେଇକି ଯାଆନ୍ତି। ତ ଯେବେ ବି ଜଙ୍ଗଲ ବି ଯାଆନ୍ତି କୋଇଲା ପୋଡ଼ିବାକୁ, ମୁଁ ମଧ୍ୟ ଯାଏ। ଆଉ ପିଲାଟେ ହେଇଥାଉ। ଆଉ ଗୋଟେ ସତ କଥା, ଯେମିତି ଆମେ ଯେମିତି କହିଲା ପରେ ତୁଣ ଆମକୁ ସଦାବେଳେ ମାନେ ଭାତରେ ଯେମିତି ତୁଣ ଆବଶ୍ୟକତା, ସେଇଟା ଖାଇବା ପାଇଁ ମଧ୍ୟ ସଦାବେଳେ ମାନେ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମା' କ'ଣ କରନ୍ତି, ସଦାବେଳେ ଆମ୍ବୁଲ ତିଆରି କରିକି ରଖନ୍ତି, ଆମ୍ବୁଲ ଆଉ ଆଚାର। ତ ପଖାଳରେ ତାକୁ ଚକଟି ବି ଖାଇଦିଉ। ଆଉ ଜଙ୍ଗଲ ଯେତେବେଳେ ଯାଉ, ବାବା ଏମିତି କୋଇଲା ପୋଡ଼ିବାକୁ ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ଛୋଟଟେ ହେଇଥାଏ, ମୋ ପାଇଁ ଖାଇବା ଅଳ୍ପ ଟିକେ ଧରି ଦିଅନ୍ତି। ଆଉ ସେଇ ବନବାସ ଶ୍ରୀରାମ ଏବେ ମାନେ ସେଇ ସବୁ ସେ ସମୟରେ ଜ୍ଞାନ ବୁଦ୍ଧି ଏତେ ନଥିଲା, ଲେକିନ୍ ଆଜିକା ଡେଟ୍ରେ ସେଟା ସ୍ମରଣ କଲେ ମନେ ପଡ଼େ, ଯେତେବେଳେ ରାମ ଭଗବାନ ବନବାସ ଗଲାବେଳେ ନିଜେ କୁଟିଆ ତିଆରି ଥାନ୍ତି, ସେତେବେଳେ ସୀତାମାତାଙ୍କୁ ଗୋଟେ ବୃକ୍ଷ ମୂଳରେ ବସେଇ ଦିଅନ୍ତି। ତ ସେମିତି ବାବା ଜଙ୍ଗଲକୁ ନେଇକି ଯାଆନ୍ତି। ଆଉ ମୋତେ କ'ଣ, ଛୋଟ ଥିଲି, ମୁଁ କ'ଣ କାମ କରିପାରିବି? ଆଉ ଗୋଟେ ଗଛ ମୂଳରେ ବସେଇ ଦେବେ ମୋତେ, ଝିଅ ବସ୍ତା ଏଠି, ସେମାନେ କାଠ ସବୁ ସଂଗ୍ରହ କରିବେ। ଖରା ଦିନ ହେଇଥାଏ, ମାନେ କେତେ ଗ୍ରୀଷ୍ମ କାଳରେ କେତେ ଆମେ ଯେମିତି ଆଜିକା ଡେଟ୍ରେ ଖରା ହେଲେ ଆମେ ଏସି ପଙ୍ଖା ଲଗେଇକି ବସୁଛେ, ତ ଆମ ଘରେ ତ ଫ୍ୟାନ୍ ବି, ମାନେ ସେ ସମୟରେ ଆମ ଗାଁରେ କରେଣ୍ଟ ବି ନଥିଲା, ସେ ଫ୍ୟାନ୍ ବେଶୀ ତ ତେଣୁ ଦୂର କଥା। ତ ସେଇ ସମୟରେ ବାବା ମାନେ ଗ୍ରୀଷ୍ମ ଖରାରେ ମଧ୍ୟ କୋଇଲା ପୋଡ଼ିବାକୁ ଯାଉ, ଗଛ ମୂଳରେ ବସେ, ମୋତେ ବସେଇ ଦିଅନ୍ତି। ସେମାନେ କାଠ ଚାରି ଦିଗରୁ ସଂଗ୍ରହ କରିକି ଆଣିବେ। ମୁଁ ଛୋଟ ଥିଲି, ଏତିକି ଛୋଟ ଛୋଟ, ମୁଁ ଯେତିକି ଟେକି ବି ପାରିବି, ଆଣିକି ଜମା କରିଦିଏ। ବାବା ତାପରେ ତାକୁ ଜାଳ କରନ୍ତି। ମୁଁ ଭୋକ ହେଲେ ଖାଏ, ଭାତ ଯାହା ନେଇକି ଦେଇଯାଇଥିବି, ସେ ଲୁଣ ଟିକେ ଲଗେଇକି ଖାଏ। କେବେ କେବେ ଆମ୍ବୁଲ ଧରିଦେଇଥିବି, ମୁଁ ସେଇଟା ଲଗେଇକି ଖାଇଦିଏ। ତ ଜଙ୍ଗଲରୁ ପୋଡ଼ିକି ଆସିଲା ବେଳେ ମ୍ୟାଡ଼ାମ୍, ସେଇଟା ମାନେ ଏତେ ପରିଶ୍ରମ, ସେ କୋଇଲା ମାନେ ତାକୁ ରେଡ଼ି କରିକି ଆଣିକି ବିକ୍ରି କରିବା। ସକାଳୁ ଉଠିକି ଯିବୁ, ବାବା ଗାଧେଇବେ, ତାଙ୍କର ପୂଜା ନିତ୍ୟକର୍ମ ସାରିବେ, ସେ ଆମ୍ବୁଲ ପଖାଳ ଯାହା ଖାଇବେ। ମାନେ ସକାଳୁ 8, ମାନେ 6ଟା 7ଟା 8ଟାରୁ ବାହାରିବୁ ଯେ ଜଙ୍ଗଲରେ ତାକୁ ରେଡ଼ି କରିକି ଆସିଲା ବେଳେ ରାତି, ଘରକୁ ଆସିଲା ବେଳେ ଅନ୍ଧାର ରାତି ହେଇଯିବ। ତ ତାକୁ ଫେରେ ମାନେ ପୋଡ଼େଇ ସାରିଲା ପରେ ମାନେ ଅଧା ଜାଳ ହେଇଥିବ, ତାକୁ ମାଟି ପକେଇକି ଲିଭାନ୍ତି ଜଙ୍ଗଲ ଭିତରେ। ମୁଁ ସବୁ ଏସବୁ ଦେଖିଛି ଆଉ ଜାଣିଛି, କାହିଁକିନା ସେ କାମ ମଧ୍ୟ ମୋତେ ବାବା ନ କରେ ଗଲେ ମଧ୍ୟ ମୁଁ ଛୋଟରୁ ମୋଟୁ ଛୋଟ ପିଲା ହେଇଥାଏ ବି ଯେଉଁଟା କରିପାରେ, ଟେକାଟେକି କରିପାରେ, କରିଦିଏ ଜଙ୍ଗଲ ଭିତରେ।
ଆଉ ପୋଡ଼େଇ ସାରିଲା ବେଳେ ମାଟି ପକେଇକି ତାକୁ ଲିଭାନ୍ତି। ଲିଭେଇକି ମାନେ ଆମକୁ ମାନେ 5 କିଲୋ 10 କିଲୋ ବୋହିଲା ବେଳେ କେତେ ଭାରି ନ ହୁଏ। ସେମାନେ କ'ଣ କରିବେ ଆଉ? ଯେତେବେଳେ ବଡ଼ ପରିବାର, ସେମାନଙ୍କୁ ତ ଆହାର ଦେବାକୁ ପଡ଼ିବ ନା ତାଙ୍କ ମୁଖରେ। ତ ସେମାନେ ବଡ଼ ବଡ଼ 50 କିଲିଆ ବସ୍ତା ମାନକେ ଦୁଇପଟେ ଭାର କରି ବାବା ଆଣିବେ। ଆଉ ମୁଁ ଯେତିକି ଟେକି ପାରିବି, ମୋତେ ଏତିକି ବି ହଉ, ଗୋଟେ ଡବା ବି ହଉ ନା କାହିଁକି, ମୋ ପାଇଁ ବ୍ୟାଗରେ କେଉଁଥିରେ ପ୍ୟାକ୍ କରିଦେ, ମୁଁ ଯେତିକି ପାରିବି ଟିକେ ମୁଁ ବି ଧରିକି ଆସେ। ଆଉ ଏମିତି ଆସିଲା ବେଳେ ତ କେବେ କେବେ ଏତେ ଅନ୍ଧାର ହେଇଯିବ ଯେ ମତଲବ ଆମେ ଜଙ୍ଗଲରୁ ଫେରିଲା ବେଳେ ଘରେ ଅନ୍ଧାର। ଏମିତିକି ସେ ସମୟରେ ତ କରେଣ୍ଟ ବି ନଥାଏ। ମା ଏମିତିକି ଲଣ୍ଠନ କି ଦୀପ ଆମ ଘରେ ଏମିତି ସେ ସମୟରେ, ସତ କହୁଛି, ଲଣ୍ଠନର ଦାମ ଥିଲା 20 ଟଙ୍କା ନା 25 ଟଙ୍କା କି, ସେଇ ଲଣ୍ଠନ କିଣିବା ମଧ୍ୟ ପରିବାରରେ କ୍ଷମତା ନଥିଲା। ଯେମିତି କାଚ ଶିଶି ବୋତଲ ମାନକେ କିରୋସିନ ତେଲ ଡବି ପକେଇକି ସେଟା ସବୁ ଜଳେଇକି ରହୁଥିଲେ। ତ ମା ସେମିତି ଡବି ଦୀପ ଲଗେଇକି ଆମ ବାଟକୁ ଆସିବା ବାଟକୁ ଅନେଇକି ବସିଥାଏ। ଆମେ ବାବାଙ୍କ ସହିତ କୋଇଲା ବି ଧରିକି ଆସୁ। ଆସିଲା ପରେ ପୁଣି ଯାହା ରୋଷେଇ ହେଇଥିବ ଦୁଇଟା ଖାଇକି ଫେରେ ତାକୁ ପୁଣି ସକାଳୁ ଉଠିକି ପୁଣି ବିକ୍ରି କରିବାକୁ ବାବା ଯାଆନ୍ତି। ତ ମୋର ଆଜି ବି ସେଇ ସ୍ଥିତି ମନେ ପଡ଼ୁଛି। ମାନେ ସକାଳୁ ଉଠିବୁ ପୁଣି ବାବା ସହିତ ମୁଁ ଦୌଡ଼ିକି ଯାଏ, ମାନେ ମୁଁ ବି କହିବି, ବାବା ମୁଁ ବି ଯିବି। ମାନେ ଏମିତି ଜାଗା ଯେ ଆମକୁ ଆଜି ମାନେ କିଛି ସମୟ କିଛି ଦୂର ଚାଲିକି ଗଲେ ଆମକୁ ଗୋଡ଼ ହାତ ଥକା ଲାଗିଯାଉଛି। ଲେକିନ୍ କୋଇଲା ମ୍ୟାଡ଼ାମ୍ ଏମିତି ଯେ ସେ ସମୟରେ ଧର କୋଇଲା ପୋଲିସ କି ଗାର୍ଡ଼ ବି ଯଦି ଦେଖିଦେବେ ବିକ୍ରି କଲାଟା, ସେ ସମୟରେ ବି ସେମାନେ ଧରିଦେବେ। ତ ଲୁଚି ଲୁଚି ମାନେ ପେଟକୁ ମାନେ ଆହାର ମୁଠେ ଦେବାକୁ ଚୋର ପରି ବି, ମାନେ ନିଜେ କର୍ମ କରିବୁ, ଫେର ବି ପୋଲିସଙ୍କ ଗାର୍ଡ଼ ମାନେ ଯେମିତି ଦୂରରେ ଲୁଚିକି କାମ କରିବାକୁ ପଡ଼େ। ତ ସେଇଟା ମାନେ ଆମ ଗାଁରୁ ଖଜୁରୀପଡ଼ା 8-7 କିଲୋମିଟର ଦୂର ହୁଏ ଆଜ୍ଞା। ତ ଜଙ୍ଗଲ ଭିତରେ ଦେଇକି ସେ କୋଇଲା ଭାର ବୋହିକି ବି ଯିବାକୁ ପଡ଼େ, ବାବା ନେଇକି ଯାଆନ୍ତି। ଆଉ ମୋ ପାଇଁ ଅଳ୍ପ ଟିକେ ବି ଧରି ଦିଅନ୍ତି। ମୁଁ ଯେତିକି ପାରେ, ମୁଁ ବି ମଧ୍ୟ ମୁଣ୍ଡରେ, ସେ ସମୟରେ ଛୋଟ ଛୁଆ, ହାତରେ ବ୍ୟାଗରେ ଧରିବି, ଯେତେବେଳେ ହାତ ବଥା ହେବ ମୁଣ୍ଡରେ ଲଦିକି ଏମିତି ବାବା କ'ଣ କରନ୍ତି, ଗୋଟେ ଗାମୁଛା ଭାଙ୍ଗି ଦିଅନ୍ତି, ମୁଣ୍ଡରେ ପକାଇ ଦିଅନ୍ତି। ସେ ସମୟରେ ତ ଚୁଟି ନାହିଁ, ଅଳ୍ପ ଅଳ୍ପ ଟିକେ ଥାଏ। ତ ପାହାଡ଼ ଗଡ଼ିବୁ, ଉଠିବୁ, କେଉଁଠି ବସ୍ତା ଲାଗିଯାଉଥିବ, କେଉଁ ଗଛରେ ପଥରରେ, ମାନେ ରଖି ରଖି ମାନେ 8-10ଟା ଜାଗାରେ ରଖି ରଖି ପୁଣି ସେ ଗାଁ ମୁଣ୍ଡରେ ପହଞ୍ଚିବାକୁ ପଡ଼େ। ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିଯିବ, ରାସ୍ତା ପାଖକୁ ପଳେଇ ମାନେ ପଳେଇ ଆସିଲେ, ଯେତେବେଳେ ଲୋକ ଦେଖିବେ କି ନାଇଁ, ଏହା ନୁହଁ ଯେ ଗରିବ, ଯେ ଆମର ସ୍ଥିତି ଆମ ପାଇଁ ଗରିବ, ତ ତାଙ୍କୁ ମାନେ ବାବା ଯେମିତି ଅବସ୍ଥାରେ ଥିଲେ ବି ତାଙ୍କ ପିଲା ଛୁଆକୁ କାଙ୍ଗାଳ କରେ ମାନେ ବେଶ କରିବାକୁ ସେମାନଙ୍କୁ ଭଲ ଲାଗିବ? ବାବା କ'ଣ କରନ୍ତି, ଛୋଟ ଶିଶିରେ ପାଣି ବି ଧରି ଦେଇଥାନ୍ତି। ଆଉ ବସ୍ତା ବୋହି ବୋହି ମୁଣ୍ଡ ଚୁଟି ସବୁ ଏପଟ ସେପଟ ହେଇଯାଇଥାନ୍ତି। ବାବାଙ୍କର ସେଇ ଆଦର ଆଜି ବି ମୋର ମନେ ପଡ଼ୁଛି। ଘାଟି ମୁଣ୍ଡରେ ଯେତେବେଳେ ପହଞ୍ଚୁ ଆମେ, ବାବା ମୋ ମୁଣ୍ଡରେ ବସ୍ତା ଓହ୍ଲେଇ ଦିଅନ୍ତି ଆଉ ଗୋଟେ ପାନିଆ ବି ଧରିଥାନ୍ତି। ମୋ ମୁଣ୍ଡରେ ତେଲ ନଥିବ ସେ ସମୟରେ, ଉଡ଼ି ଯାଇଥିବ, ମାନେ ମୁଣ୍ଡରେ ବୋହି ବୋହି ସବୁ ଶୁଖିଆ ହେଇଯାଇଥିବ। ବାବା କ'ଣ କରନ୍ତି, ହାତରେ ପାଣି ଟିକେ ମାରନ୍ତି ଆଉ ମୋ ମୁଣ୍ଡରେ ଶୁଆଣି ଦେଇକି ମୁଣ୍ଡ ବି ମୋତେ କୁଣ୍ଡେଇ ଦିଅନ୍ତି। ପୁଣି ଗାମୁଛା ଭାଙ୍ଗିକି ମୁଣ୍ଡରେ ପକାଇ ଦିଅନ୍ତି। ପୁଣି ସେ ବସ୍ତା, ଛୋଟ ବସ୍ତା ମୁଁ ବୋହେ, ଯେତିକି ଧରିଥାଏ। ତାପରେ ବିକ୍ରି କରିବାକୁ ବାବା ଘର ଘର ବୁଲି ବୁଲି ପଚାରିବେ, କିଏ କୋଇଲା ରଖିବ କି? ସେ ଟିଣ ଫେରେ ସେ 8 ଟଙ୍କା କି 10 ଟଙ୍କା, ମାନେ ଯେଉଁ ଆମର ତେଲ ଟିଣ ଡବା। ତ ବାବା ଯାହା ବିକ୍ରି କରିବେ, କେଉଁଦିନ ତ 160 ଟଙ୍କା, 120 ଟଙ୍କା, ମାନେ ବାଉଁଶ ପେଣ୍ଡାରୁ 35 ଟଙ୍କା ମିଳୁଥିଲା, ଏଇଟା 100 ଟଙ୍କା ମିଳିଲେ ବି ବଡ଼ କଥା। ତ ଏମିତି ବିକ୍ରି କରିକି ଆସିବେ, ମାନେ ବିକ୍ରି କରିବୁ। ତାପରେ ଆଉ ଗୋଟେ କଥା, ଯେମିତି କହିଲା ପରି ସେଇ ସମୟରେ ମୋତେ ଧନୀ ଗରିବ ମାନେ ଏଇଟା ଜଣାଥିଲା ଯେ ଯାହା ଘରେ ଭଲ ଖାଇବା ଖାଆନ୍ତି ତାଙ୍କେ ହିଁ ଧନୀ ବୋଲି ମୋତେ ଜଣାଥିଲା। ମୁଁ ସତ କଥା କହୁଛି। ଯେତେବେଳେ କୋଇଲା ବିକ୍ରି ହେବ, ମାନେ କେହି କେହି ମାନେ ମୁଢ଼ି କି ବରା କିଏ କିଏ ଦିଅନ୍ତି ନା, ମୁଁ ତାକୁ ମାନେ ମୁଁ ଭାବେ ଆଙ୍କର ଧନୀ ଘର ହେଇଥିପାଇଁ ମତଲବ ଭଲ ଖାଇବା ମିଳୁଛି ଏବଂ ମୋତେ ବି ଦେଉଛନ୍ତି। ତାପରେ କୋଇଲା ବିକ୍ରି ସାରିକି ଯେତେବେଳେ ବଜାରକୁ ଆସୁ ଆଜ୍ଞା, ମୁଁ ବାବାଙ୍କୁ କହିବି, ବାବା ମୁଁ କିଛି ଖାଇବି। ତ ବାବା ମୋତେ କିଛି କିଣି ଦିଅନ୍ତି। ମାନେ କ'ଣ, ସେ ସମୟରେ ବରା ଯେମିତି କହିଲା ପରେ ସେ ସମୟରେ ସେ ବରା ଖଣ୍ଡକ ମୋ ପାଇଁ ଯେମିତି ଆଜିକା ଡେଟ୍ରେ ରସଗୋଲା ଛେନାପୋଡ଼ର ଦାମ ଯାହା କି ମାନେ ଅନୁଭବ ଯାହା ଆଜିକା ଡେଟ୍ରେ, ସେ ସମୟରେ ମୋ ପାଇଁ ସେ ବରା ଟିକକ ମାନେ ଆମ ପାଇଁ ରସଗୋଲା ଛେନାପୋଡ଼ କହିଲା ପରେ କିଛି କିଣି ଦିଅନ୍ତି, ତାକୁ ଖାଉ, ଘରକୁ ଆସୁ। ତ ବହୁତ ମାନେ ଦୁଃଖ କଷ୍ଟରେ ଆମ ବାବା ଏମିତି ବସିଛନ୍ତି। ଏମିତି କୋଇଲା ବିକ୍ରି କରି ମଧ୍ୟ ମାନେ ଯେଉଁ ଦୁଃଖ, ଆମ ବାବା ଏତେ କଷ୍ଟରେ, ମାନେ ଦିନେ ବି ମୋତେ କହୁଥିଲେ ବାବା, କହିଲେ ମାରେ ମୁଁ ମାନେ ଆମର ଏଇଟା ମାନେ ରାମାୟଣର କଥା ମଧ୍ୟ ଅଛି, ଯେତେବେଳେ ଆମର ଲଙ୍କା କାଣ୍ଡରେ ନା କେଉଁଠି ଗୋଟେ ଅଛି, ମୋର ମନେ ପଡ଼ୁନି, ଯେତେବେଳେ ବିଭୀଷଣ ଶ୍ରୀରାମଙ୍କ ଶରଣାପନ୍ନ ହେବାକୁ ଆସିଥିଲେ। ହଁ, ଇଏ ବି ମାନେ ସାମାଜିକ ସାମ୍ନାରେ ମୋ ବାବା ବହୁତ ନିର୍ଦ୍ଧନୀ, ଲେକିନ୍ ହରିଙ୍କ ଚରଣ ତଳେ, କାହିଁକିନା ସେ ଧନ ମୁଁ ତାଙ୍କ ପାଖରେ ଯେଉଁ ଦିବ୍ୟ ରତ୍ନ ଥିଲା, ସେଇଟା ମାନେ ମୋର ଚର୍ମ ନୟନରେ ମୁଁ ଦେଖିବାକୁ ପାଇଛି। ମୋ ବାବା ଭଗବାନଙ୍କ ଚରଣ ତଳେ ବହୁତ ଧନବାନ ଥିଲେ, କାହିଁକିନା ଭଗବାନ ସେମାନେ ପ୍ରେମ କରୁଥିଲେ। ସମାଜ ଆଗରେ ସେମାନେ ନିର୍ଦ୍ଧନୀ, କିନ୍ତୁ ଯେତେବେଳେ ମୋ ବାବା ମୋତେ ଗୋଟେ ଦିନ କହିଥିଲେ ବି ଏ କଥା କିରେ ମା, ଆଉ ମାନେ ବିଭୀଷଣ ଭଗବାନଙ୍କୁ ଯେତେବେଳେ ଶ୍ରୀରାମଙ୍କ ଶରଣାପନ୍ନ ହେବାକୁ ଆସିଥିଲେ, ସେତେବେଳେ ସେମାନେ କେହି ବିଶ୍ୱାସ କଲେନି ଯେ ଏ କାଳେ ମାୟାବୀ ହେଇଥିବେ କି କ'ଣ। କିନ୍ତୁ ସେତେବେଳେ ବିଭୀଷଣ ଗୋଟେ ଯେମିତି ଫାଷ୍ଟ ଇଣ୍ଟରଭ୍ୟୁରେ ମୁଁ କହୁଥିଲି, ଧ୍ରୁବ କିଛି ମାନେ ଭଗବାନଙ୍କୁ ମାନେ ବରଦାନ ମାଗିଥିଲେ ଯେ ଆପଣଙ୍କ ଭକ୍ତ ଦୁଃଖୀ ହଉ କହିକି। ତ ବିଭୀଷଣ ମଧ୍ୟ ସେପରି ଗୋଟେ ଶ୍ରାପ ନିଜକୁ ନିଜେ ମାନେ ଗ୍ରହଣ କରିଥିଲେ ଯେ ପ୍ରଭୁ, ମୁଁ କୌଣସି ମାୟାବୀ ନୁହଁ, ମୁଁ ଆପଣଙ୍କ ଶରଣାପନ୍ନ ମାନେ ପୂର୍ଣ୍ଣ ରୂପେ ଶରଣାପନ୍ନ ହେବାକୁ ଆସିଛି କହିକି ବିଭୀଷଣ କହିଲେ, ଯଦ୍ୟପି ବା ମୁଁ ମିଥ୍ୟା ଭାଷା କହୁଥିବି ଆପଣଙ୍କୁ, ତାହେଲେ ମୁଁ ପରଜନ୍ମରେ ମୁଁ ମାନେ ବହୁ କୁଟୁମ୍ବୀ ହେଇକି ଜନ୍ମ ହେବି। ବହୁ କୁଟୁମ୍ବୀ ଅର୍ଥାତ୍ କ'ଣ? ଆମକୁ ଲାଗୁଥିବ ଯେ ବଡ଼ ପରିବାର ମାନେ ଆନନ୍ଦ, କିନ୍ତୁ ବଡ଼ ପରିବାର ଅର୍ଥ ହେଉଛି ମାନେ ଅଭିଶାପ କହିଲା ପରି, ସେଇଟା ମାନେ ମିଥ୍ୟାର ଅଭିଶାପ। ଅର୍ଥାତ୍ କ'ଣ କି ବଡ଼ ପରିବାର ହେଲେ କେତେ ନ ଜଞ୍ଜାଳ ମୁଣ୍ଡେଇବାକୁ ପଡ଼େ। ବାବା ମୋତେ ମାନେ ସେମାନଙ୍କ ହୃଦୟରେ କେଉଁ କର୍ମର ପ୍ରାରବ୍ଧ ଅନୁଯାୟୀ ସେମାନଙ୍କ ବଡ଼ ପରିବାର ହେଲା, ସେ କଥା ତ ମୁଁ ମାନେ କହିପାରିବିନି। କିନ୍ତୁ ବାବା ମୋତେ କ'ଣ ଭାବିଲେ କେଜାଣି, ମୋତେ ଗୋଟେ ଦିନ କହିଲେ, ମାରେ ମୋର ବହୁ କୁଟୁମ୍ବୀ ମୁଁ ହେଇଗଲି, ମୋର କ'ଣ ଏଇସବୁ ବିଭୀଷଣର କଥା ବି ମୋତେ ଏସବୁ କଥା ସେମାନେ ଶୁଣେଇଲେ। ମୁଁ ଆଜିକୁ ସେଇଟା ଅନୁମାନ କରୁଛି ବାବା ମୋତେ କ'ଣ ଭାବିକି କହିଲେ, ଆଉ ମୁଁ ସେଇଟା ବୁଝିପାରୁଛି ଏବେ ଯେ ବାବାଙ୍କର ମାନେ ତାଙ୍କ ହୃଦୟରେ କେତେ ନ ଜ୍ଞାନ ଥିଲା। ଆଉ ସତ ବାବା ଏତେ ଦୁଃଖୀ ଗରିବ ଅଛି, ମାନେ ଏତେ ସୁନ୍ଦର ତାଙ୍କ ହୃଦୟ, ଯେମିତି ମୁଁ ଭାବୁଛି ଯେମିତି କହିଲେ ବୃକ୍ଷର ମାନେ ଗୁଣକୁ ନେଇକି ଫଳର ସ୍ୱାଦ ଜନ୍ମ ହୋଇଥାଏ ଯେକୌଣସି ବୃକ୍ଷର, ଏଇଟା ତ ସମସ୍ତଙ୍କୁ ଗୋଚର। ତ ମୋ ବାବା ଗୋଟେ ଏମିତିକା ମଣିଷ ଯେ ମାନେ ଦିବ୍ୟାତ୍ମା କହିଲା ପରେ ତାଙ୍କ ପାଖରେ ନିର୍ଲୋଭ ମାନେ ଲୋଭ ଶକ୍ତି ବୋଲି କିଛି ନାହିଁ। ଘରେ କିଛି ନଥିବ ପଛେ କାହାକୁ ବି ଯାହା କ'ଣ ଯାହା ବି ଖଣ୍ଡିଆ ମଣ୍ଡିଆ ଯାହା ବି ଥିବ ଦେଇଦିଅନ୍ତି। ନିର୍ଲୋଭ ନିରହଙ୍କାର, ମାନେ ତାଙ୍କ ମାନେ ଏତେ ସୁନ୍ଦର ହୃଦୟ କି ବେଳେବେଳେ ମୋତେ ବି ଲୋଭ ଲାଗେ ଯେମିତିକି ତାଙ୍କ ପରିକା ହୃଦୟ ଖାସ୍ ମୋର ବି ହେଇଯାନ୍ତା କି। ଆଉ ଗୋଟେ ଆଜ୍ଞା, ଇଏ ଗୋଟେ ରିଏଲ୍ କଥା, ପ୍ରତି ପରିବାରରେ ଝଗଡ଼ା ଝାଣ୍ଟି ସବୁ ହୁଅନ୍ତି, ଲେକିନ୍ ମୋ ଘର ପରିବାର କଥା ମୁଁ କହୁଛି, ମୋ ବାବା ମାଆଙ୍କ ଜୀବନ କାଳ କଥା, ମାନେ ମୁଁ ଜନ୍ମ ହେବା ପୂର୍ବରୁ କ'ଣ ହେଇଥିଲା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଜାଣିନି। ତ ମୁଁ ଅନୁଭବ କରେ ଯେ ସ୍ୱାମୀ ସ୍ତ୍ରୀ ଯଦି କେହି ହେବ ଯଦି ସୁଖରେ ବଞ୍ଚିବାକୁ, ତ ମୋ ବାବା ମାଆଙ୍କରେ କେବେ ସେମାନେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଲାଟା ମୁଁ ଦେଖିନି। ଆଉ ବାବା ତ ଆମର କେବେ ଏମିତି ଲୋକଙ୍କୁ ତ କହିବା ଦୂର କଥା, ଆମକୁ ବି କେବେ ଟାଣ କଥା କୁହନ୍ତିନି। ଆଉ ବହୁତ ସୁନ୍ଦର ତାଙ୍କ ଜୀବନ, ତାଙ୍କର ମାନେ ତାଙ୍କରି ଭାବ, ତାଙ୍କରି ଗୁଣ। ମୋତେ ବେଳେବେଳେ ଲୋଭ ଲାଗେ କି ମୋ ବାବାଙ୍କ ପରି ହୃଦୟ ମୋର ବି ହେଇଯାନ୍ତା କି, ମୁଁ ବି ସେମିତି ମାନେ ନିଷ୍କାମ ଚିତ୍ତରେ ଭଗବାନଙ୍କୁ ପ୍ରେମ କରିପାରନ୍ତି। ବହୁତ ସୁନ୍ଦର ମୋ ବାବାଙ୍କର। ଆଉ ଯେମିତି ତାଙ୍କରି ଅନୁଭୂତିରେ ମୋର ଲେଖା ବି ଗୋଟେ ଅଛି। ମାନେ ବାବା ଏତେ କଷ୍ଟରେ ଆମକୁ ପାଳି ପୋଷିଲେ, ଲେକିନ୍ ଯେତେବେଳେ ଆମେ ରୋଜଗାର କରିକି ମୁଠାଟେ ନିଜ ହାତରେ ଯେତେବେଳେ ଖାଇବା ଶିଖିଲୁ, ମାନେ ବାବାଙ୍କ ମୁଠକୁ ମାନେ ମୁହଁକୁ ଯଦି ମୁଠେ ଗଣ୍ଡାଟେ ଖାଇବାର ଯେତେବେଳେ ଆମେ ଯୋଗ୍ୟତା କ୍ଷମତା ହେଇପାରିଲୁ, ସେ ସମୟରେ ବାବା ଆମକୁ ଯେମିତି କହିଲା ପରେ ମୁଁ କାହାର ଆଉ ଋଣୀ ହେବିନି କହିଲେ, କହିଲା ପରେ ମୋର ତ ଋଣ ପୂର୍ଣ୍ଣ ହେଇଗଲା, ଏମାନଙ୍କ ଯାହା ମୁଁ କରିବା କଥା କଲି, ମୁଁ ବିଦାୟ ନେଉଛି କହିଲା ପରେ। ଲେକିନ୍ ତାଙ୍କରି ମାନେ ଯେଉଁମାନେ ପରିଶ୍ରମ କରିକି ଆମକୁ ପାଳି ପୋଷିଛନ୍ତି, ତାଙ୍କେ କ'ଣ ଋଣ କରିଥିଲେ ଆମର ମାନେ ମୂଲ୍ୟ ଚୁକାଇବାକୁ ଆସିଥିଲେ କହିଲା ପରେ, ଲେକିନ୍ ଆମେ ତାଙ୍କର କେଉଁ ଜନ୍ମରେ ତାଙ୍କର ମାନେ ଋଣ ଶୁଝି ପାରିବୁନି। ମୋ ବାବା ଏତେ ପରିଶ୍ରମ ଆମକୁ ସାତ ଭାଇ ଭଉଣୀକୁ ଇଏ କରିଛନ୍ତି, ମାନେ ପାଳି ପୋଷିଛନ୍ତି। ତ ତାଙ୍କରି ପାଇଁ ବି ଯେମିତି ବେଳେବେଳେ ତାଙ୍କ କଥା ମନେ ପଡ଼ିଲେ ଯେ ମୁଁ ଭାବିନି ମୋ ବାବା ହିଁ ଜଗନ୍ନାଥ କହିଲା ପରେ, ତ ସେଇ ବି ଗୋଟେ ଲେଖା ବି ମୋର ଗୋଟେ ଅଛି। ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ, ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ, ଜନମ ଦିନୁ ତୁମକୁ ଦେଖିଲି, ତୁମ ହାତ ଧରି ଚାଲି ଶିଖିଲି, ବଢ଼ିଲି ମୁଁ ଖାଇ ଅବଢ଼ା ଭାତ, ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ। କିଏ ମୋ ଠିକଣା ମାଗିଲେ ତୁମ କଥା ପଡ଼େ ମନରେ, କାନ୍ଦି କାନ୍ଦି ଦିଏ ଉତ୍ତର ମୋ ବାପା କଳା ଠାକୁର। କଥା ଦିଅ ମୋତେ ଆଜି ହେ ବାପା, କରିଦେବ ନାହିଁ ସଂସାରେ ଏକା, ଛାଇ ପରି ମୋତେ ପାଖେ ରଖିବ, ବାପା ଜଗନ୍ନାଥ ହେ ବାପା ଜଗନ୍ନାଥ। ତ ଏବେ ବି ମୋତେ ସେମିତି କହିଲା ପରେ କିଏ ବି ଠିକଣା ଯଦି ମାଗିଦେଲେ, ଯେମିତି ମୁଁ କହୁଥିଲି ବାବା ମା' ଯେ ମୋର ଚଳନ୍ତି ପ୍ରତିମା, ତାଙ୍କରି ସେ ଦିବ୍ୟ ଭାବ କି ଦିବ୍ୟ ଗୁଣ ଯୋଗୁଁ ଆଜିକି ମାନେ ତାଙ୍କରି ଅଂଶରେ କି ତାଙ୍କରି କୋଳରେ ଜନ୍ମ ହେଇକି ଯେଉଁମାନେ ଜୀବନର ମାନେ ଜନ୍ମର ଯେଉଁଟା ଲାଭ, ଜନ୍ମର ଲାଭ ହେଲା କ'ଣ କି ଭଗବାନଙ୍କୁ ପ୍ରେମ କରିବା, ତ ଜୀବନ କାଳ ମଧ୍ୟ ପ୍ରାପ୍ତ ହେଇଛି। ତ ତାଙ୍କୁ ମୁଁ ସେମିତି କହିଲା କିଏ ଯଦି ବି ମୋତେ ପଚାରି ଦିଅନ୍ତି, ତ ମୁଁ ଭାବିନି ଯେ ମୋ ବାବା ଜଗନ୍ନାଥ ଆଉ ସେ ଜଗନ୍ନାଥଙ୍କ ଭିତରେ ହିଁ ମୋ ବାବାଙ୍କୁ ଦର୍ଶନ କରେ। ଆଉ ଯେମିତି କହିଲା ପରେ ଶରୀର ସିନା ବିଲୟ ହେଇଯାଇଛି, ମୋ ବାବା ବି ହରିଙ୍କ ଚରଣ ତଳେ ଅଛନ୍ତି। ଯେହେତୁ ସଦାବେଳେ ମୁଁ ହରିଙ୍କୁ ହିଁ ଭାବିନିଏ, ବାବା କି ବାବାଙ୍କ ମଧ୍ୟରେ ହରିଙ୍କୁ ଦେଖେ, ହରିଙ୍କ ମଧ୍ୟରେ ବାବା ବି ଦେଖେ, ମନକୁ ବୁଝେଇ
ମନ ଦୁଃଖ କରନି। ଏବେ ତ ତମ ବାବା ଯେମିତିକି ଆମର ଅଶୋକ ସାର୍ ଅଛନ୍ତି, ବାପାଙ୍କ ଠାରୁ ବଳି ମୁଁ କହିବି ସେତିକି ସ୍ନେହ, ସେତିକି ଶ୍ରଦ୍ଧା ତମକୁ ଦେଉଛନ୍ତି।
ତ ଯେମିତି କହିଲା ପରି, ହଁ, ଏଇଟା ବି ତ ସତ କଥା। ଯେମିତି ସବୁ ଯେମିତି କହୁଥିଲି, ଏ ମୋର ସୌଭାଗ୍ୟ, ଯେମିତି ଦୁବାରା ପୁଣି ଯେମିତି କାହାର ସ୍ୱରୂପ ମାଧ୍ୟମ ହେଇକି ମାନେ ମୋ ମଥାରେ ତାଙ୍କର ଆଶୀର୍ବାଦର ହାତ ରଖିବା ପାଇଁ ଯେମିତି କାହାର ମାଧ୍ୟମ ହେଇକି ଆସିছে। ଯେମିତି ଆଉ ଗୋଟେ କଥା, ଯେମିତି କହିଲା ପରେ ଆଜ୍ଞା, ମୋ ପିଲାଦିନର କଥା, ଯେମିତି ଘର ଚଳଣି କଥା ମୁଁ ବହୁତ ଦିନ ଭାବିଥିଲି କାଳେ କହିଦେବି କି ଆଜ୍ଞା। ଏଇ ଯେଉଁ ପରିବାର ଭିତରେ ଖାଇବା ପିଇବା ତ ତେଣୁ କଥା, ଆମେ ମାନେ ଚଳିବା ପାଇଁ ଯେଉଁ ଆମେ ସଫା କରିବାକୁ ବି ଏତେ ଅଭାବ, ଏତେ ଦୁଃଖୀ ଘର ଯେ କହିଲା ପରି ଦୁଃଖ ସୁଖ ତ ଯେମିତି କହିଲା ପରି ଇଏ ସବୁ ଭଗବାନଙ୍କର ଦାନ ନୁହଁ, ଆମର କର୍ମ ଅନୁଯାୟୀ ଆମକୁ ମିଳିଥାଏ। ଯେଉଁ ସର୍ଫ ମାନେ ଆମକୁ ସଫା କରିବା, କପଡ଼ା ସଫା କରିବାକୁ ସର୍ଫ ବି ମିଳେନି ଆଜ୍ଞା। ମୁଣ୍ଡ ସଫା କରିବାକୁ ଯେଉଁ ଆମେ ସାମ୍ପୁ ଆଜିକା ଡେଟ୍ରେ ବ୍ୟବହାର କରୁଛୁ, ଦିନ ଥିଲା ଆମେ ଚୁଲିର ପାଉଁଶକୁ ମା ଲକ୍ଷ୍ମୀ ଠାକୁରାଣୀ ଆମିଷ ବୋଲି କହିଛନ୍ତି। ଚୁଲିରୁ ମାନେ ସେ ଚୁଲିର ପାଉଁଶରେ ହିଁ ଆଜ୍ଞା ଆମେ କପଡ଼ା ସଫା କରୁଥିଲୁ। କି ମୋର ମନେ ଅଛି, ମା ତାକୁ କ'ଣ କରନ୍ତି, ଗରମ ପାଣିରେ ଫୁଟେଇ ଚୁଲିରୁ କାଢ଼ି କାଢ଼ି ରଖା ହେଇଥିବ କପଡ଼ା, ଯେତେବେଳେ ମଇଳା ହେଇଯାଏ ମା ତାକୁ ହାଣ୍ଡିରେ ଫୁଟେଇ ଦିଅନ୍ତି। ପାଣି ଫୁଟିଲା ପରେ କପଡ଼ା ତାକୁ ପୁରେଇ ଦେଲେ ମାନେ ସର୍ଫ ଠାରୁ ବଳିକି ଡବଲ ମଧ୍ୟ ସଫା ହେଇଯାଏ। ଆଉ ଯଦି ଲୁଚା କୁଚା ହେଇଥିବ, ଆମେ ଯେଉଁଟା ଆଇରନ୍ ଦେଉ, ତ ଗରମ ପାଣି ସେ ପାଉଁଶର ପାଣିରେ ବୁଡ଼େଇକି ଉଠେଇଦେଲେ ସିଧା ହେଇଯାଏ। ଆଉ ମାନେ କପଡ଼ା ସଫା କରିବାକୁ ସେ ସମୟରେ ପାଉଁଶ ବ୍ୟବହାର କରୁଥିଲୁ। ମୁଣ୍ଡ ସଫା କରିବାକୁ ଯେଉଁଥିରେ କି ମାନେ ଭଗବାନଙ୍କ ବିଗ୍ରହ ମୂର୍ତ୍ତି ଖଳି ମାଟିରେ ବନା ହୁଏ, ମୁଣ୍ଡ ସଫା କରିବାକୁ ଗଲେ ସେଇ ମାଟି ଆମେ ବ୍ୟବହାର କରୁଥିଲୁ। ଏମିତି ବହୁତ ମାନେ
ତ ସାରା ଓଡ଼ିଶାବାସୀ ତମ ସହିତ ଅଛନ୍ତି ଆଣ୍ଡ ପ୍ରତ୍ୟେକ ଗୀତକୁ ତମର ବହୁତ ସାରା ଭଲ ପାଇବା ଦେଉଛନ୍ତି, ତମ କଥାକୁ ଭଲ ପାଉଛନ୍ତି, ତମ ଉପରେ ଆଶୀର୍ବାଦ ଅଛି ତାଙ୍କର। କ'ଣ କହିବ ସେଇ ଓଡ଼ିଶାବାସୀଙ୍କୁ ଶେଷ?
ତ ଯେମିତି କହିଲା ପରି ଭାଗବତରେ ଯେମିତି ଲେଖା ଅଛି, ମାନେ କେଉଁ ଜନ୍ମର ପୁଣ୍ୟ ଫଳରେ ଜନ୍ମ ଏ ଭାରତ ମଣ୍ଡଳେ କହିଲା ପରି, ତ ଭାରତ ତ ଜନ୍ମ ମାନେ ଭାରତ ତ ମୋର ଜନ୍ମଭୂମି, ଫେର୍ ବି ମାନେ କେଉଁ ଜନ୍ମର ସୌଭାଗ୍ୟ ଯେ ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଆମର ମାନେ କୋଟି ବ୍ରହ୍ମାଣ୍ଡର ଠାକୁର ବିରାଜିତ ହୋଇଛନ୍ତି, ଯେଉଁ ମାଟି ମାନେ ଅମର୍ତ୍ୟ ଲାବନ ଧରା ଧାମରେ ଆଜି ଯେ ଆମ ଶ୍ରୀକ୍ଷେତ୍ର ଭୂମି ଅମର୍ତ୍ୟ ଲାବନ ହେଇଛି, ଆମରି ଧାମରେ ଯେ ଆମରି ରାଜ୍ୟରେ ଯେ ପ୍ରଭୁ ଶ୍ରୀହରି ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବିଜେ କରିଛନ୍ତି, ତ ଇଏ ମୋର ସୌଭାଗ୍ୟର କଥା। ତାଠୁ ଅଧିକ ଗୌରବ ଯେ ମୁଁ ତାଙ୍କ ମାନେ ଭଲ ପାଇବା, ତାଙ୍କ ଚରଣ ତଳେ ଆଶ୍ରୟ ଦେଇଛନ୍ତି ମୋତେ। ନହେଲେ ଯିଏ କହିଲା ପରି ମୋ ପରି ଅଜ୍ଞାନୀ, ମୋ ପରି ପାପିନୀ ତାଙ୍କରି ମହିମାକୁ କି ବର୍ଣ୍ଣନା କରିପାରିବ? ନା ମୁଁ କେଉଁଠି ଶିକ୍ଷା ଗ୍ରହଣ କରିଛି, ନା କିଏ ମୋତେ ଗୁରୁଦେବ ଜ୍ଞାନ ଶିଖାଇ ଦେଇଛନ୍ତି, ନା କିଛି ବି ନାହିଁ, ମୋତେ କିଛି ବି ଜଣା ବି ନାହିଁ। ଯାହା ବି ମୁହଁରୁ କହୁଛି, କ'ଣ କହୁଛି ମୋତେ ବି ଜଣା ନାହିଁ। ତ ଯେଉଁ କି ଭଲ ପାଇବା ଦେଉଛନ୍ତି, ମାନେ ଇଏ ସବୁ ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା, ପ୍ରଭୁଙ୍କର ହଉ କି ଦର୍ଶକଙ୍କର ହଉ କି ଆମର ଦେଶବାସୀ ହଉ କି ରାଜ୍ୟବାସୀଙ୍କର ହଉ, ତ ସଭିଙ୍କ ସ୍ନେହ ଭଲ ପାଇବା ଆଶୀର୍ବାଦରେ ମୁଁ ଚିରଋଣୀ। ଆଉ ଏ ଅଭାଗିନୀକୁ ମୁଁ ପ୍ରଥମରୁ ହିଁ କୃପା ଭିକ୍ଷା ମାଗି ଆସିଛି ଯେ ମୋ ଉପରେ ଯେମିତି ସମସ୍ତଙ୍କ ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଥାଉ, ଆଉ ମୋତେ କିଛି ବି ଜୀବନ କାଳ ମଧ୍ୟରେ ନ ମିଳୁ। ମୁଁ ତ ଚାହୁଁନାହିଁ ବି ଯେମିତି ମୋତେ କିଛି ପ୍ରାପ୍ତ ହେଇଯାଉ। ଯଦି ବି ମୁଁ ପ୍ରାପ୍ତ ହେଉଛି, ତାକୁ ମଧ୍ୟ ମୁଁ ପରିତ୍ୟାଗ କରୁଛି, କାହିଁକିନା ମୁଁ ପ୍ରଭୁଙ୍କ ପାଖରେ ଏଇ ଅଳି ବି ଗୋଟେ ମାନେ ଭଜନ ଲେଖିଛି, ମାନେ ଏ ବି ରିଲିଜ୍ ହେଲା ପରେ ମୁଁ ସେଇଟା ମାନେ ଗାଇକି ଶୁଣେଇବାକୁ ଚାହୁଁଛି। ମୋ ଅନ୍ତର ଭାଷା ବୁଝ ଜଗନ୍ନାଥ, ମୋ ମନର ଆଶା ରଖ ଜଗନ୍ନାଥ। ମୋ ଅନ୍ତର ଭାଷା ବୁଝ ଜଗନ୍ନାଥ, ମୋ ମନର ଆଶା ରଖ ଜଗନ୍ନାଥ। ମୋ ଆଶା ଏତିକି ପ୍ରଭୁ ଚକାଆଖି, ଗାଇବାକୁ ତୁମ ଭାବ ଗୀତ ହେ ନୀଳାଦ୍ରିନାଥ। ମୋ ଅନ୍ତର ଭାଷା ବୁଝ ଜଗନ୍ନାଥ, ମୋ ମନର ଆଶା ରଖ ଜଗନ୍ନାଥ। ହେ ମଙ୍ଗଳମୟ ହୁଅ ହେ ସହାୟ ଜୀବନ ଯାତ୍ରା ପଥରେ, ଯେମିତି ହେ ହରି ନ ଯାଏ ମୁଁ ଭୁଲି ପଡ଼ିଣ ମାୟା ମୋହରେ। ଆହେ ମାୟାଧୀଶ ମାଗୁଛି ଆଶିଷ, ଆହେ ମାୟାଧୀଶ ମାଗୁଛି ଆଶିଷ। ପଦ୍ମ ପରି ରଖ ପାଦାଗତ ହେ ନୀଳାଦ୍ରିନାଥ, ମୋ ଅନ୍ତର ଭାଷା ବୁଝ ଜଗନ୍ନାଥ, ମୋ ମନର ଆଶା ରଖ ଜଗନ୍ନାଥ। ମୋର ଏହି ହିଁ କାମନା ତାଙ୍କରି ଚରଣ ତଳେ। ଯେପରି ମୁଁ ମାନେ ପ୍ରଥମରୁ ବି ମୁଁ କହିଥିଲି, ମନୁଷ୍ୟକୁ କିଛି ପ୍ରାପ୍ତ ହେଇଗଲା ଐଶ୍ୱର୍ଯ୍ୟରେ ଡୁବିକି ପ୍ରଭୁଙ୍କୁ ଭୁଲି ହେଇଯିବାରୁ ଇଏ ମାନେ ସ୍ୱାଭାବିକ କଥା। ସଂସାର ମାୟା ଚକ୍ରରୁ ଉଦ୍ଧାର ପାଇବା ପାଇଁ ଯେ ସେ କହିଲା ପରି, ଯେବେ ମାୟାଧୀଶ ନ କୃପା କରିବା, ଆମେ ତ ମାୟାରେ ବସ, ହରି ହେଲେ ମାୟାଧୀଶ। ତ ମୁଁ ଏହି ପ୍ରାର୍ଥନା କରେ, ଯେମିତି ମୁଁ କହୁଥିଲି, କିଛି ପ୍ରାପ୍ତ ମୋତେ ମୋ ଜୀବନ କାଳରେ କିଛି ବି ନ ମିଳୁ, କେବଳ ଭଗବାନଙ୍କର ମାନେ ତାଙ୍କୁ ଭଲ ପାଇବି, ଖାଲି ଏଇ ଶକ୍ତି, ଏଇ ଭକ୍ତି ଜୀବନ କାଳରେ ମୋତେ ପ୍ରାପ୍ତ ହେଉ, ଆଉ ଅଭାବ ମୋ ଜୀବନରେ ସର୍ବଦା ହିଁ ଲାଗିଥାଉ। ମୁଁ ଏଇ ଭିକ୍ଷା ହିଁ ମାଗୁଛି ଭଗବାନଙ୍କୁ ଯେ ପ୍ରଭୁ, ମୋତେ ସଦା ସର୍ବଦା ଅଭାବରେ ହିଁ ରଖ। ଅଭାବ ଥିଲେ ମୁଁ ଆପଣଙ୍କୁ ଭଲ ପାଇପାରିବି କି ଆପଣଙ୍କୁ ମନେ ପଡ଼ିବ ମୋର କି ପ୍ରଭୁ, ଆଜି ମୋର ଅଭାବ ହେଇଗଲା। ତ ମୁଁ ଏଇଆ ହିଁ ଆଶା କରୁଛି, ମୋତେ କିଛି ପ୍ରାପ୍ତ ହିଁ ନ ହେଉ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ହେଉ। ଆଉ ଯେମିତି କହିଲା ପରି ସମସ୍ତେ ଯେମିତି ଭଗବାନଙ୍କୁ ପ୍ରେମ କରନ୍ତୁ, ମାନେ ନିଜର ମନୁଷ୍ୟ ଜନ୍ମ ନୁହଁ ଯେ ଆମେ ସଂସାର କରିକି ସଂସାରରେ ଲିପ୍ତ ହେଇକି ଆମର ଜନ୍ମ ଆୟୁଷ ସମାପ୍ତ କରିବା। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହେଉଛି ଆମେ ମୁକ୍ତିର ମାର୍ଗ ଖୋଜିବା। ତ ନିଜର ଜୀବ ମାନେ ନିଜର ଜନ୍ମକୁ ସାର୍ଥକ କରିବା ଭଗବାନଙ୍କୁ ପ୍ରେମ କରିକି, ଆମେ ଅନାଥ ନ ହେବା, ମାନେ ଜଗନ୍ନାଥଙ୍କୁ ନିଜର ନାଥ ମନେ କରିବା। ତ କହୁଥିଲି ଯେମିତି ସଂସାରରେ କେହି ଯଦି ଅନାଥ ହେଇଥାନ୍ତି, ମାନେ ଜଗନ୍ନାଥଙ୍କୁ ଯିଏ ନ ଭଲ ପାଇକି ଜଗନ୍ନାଥଙ୍କୁ ଯିଏ ଆପଣାର ନାଥ ନ କରି, ସଂସାରରେ ପ୍ରକୃତ ଅନାଥ ସିଏ ହିଁ। ତ କେହି ଅନାଥ ନ ହୁଅନ୍ତୁ, ଜଗନ୍ନାଥଙ୍କର ଆଶ୍ରିତ ସମସ୍ତେ ହୁଅନ୍ତୁ ଏବଂ ଭଗବାନଙ୍କୁ ପ୍ରେମ କରନ୍ତୁ। ମୋର ଗୋଟେ ଲେଖାରେ ମଧ୍ୟ ଅଛି, ଏ ସଂସାର ପଡ଼ୁ ଉଛୁଳି ହରି ନାମ ଧ୍ୱନିରେ, ସର୍ବତ୍ର କମ୍ପୁ ପ୍ରଭୁ ଆହେ ତୁମ୍ଭ ଜୟ ଜୟରେ। ତ ହରିଙ୍କୁ ସମସ୍ତେ ପ୍ରେମ କରନ୍ତୁ। ଆଜିକା ଡେଟ୍ରେ ଯେମିତି କହିଲା ପରି ଆମର ଦୁନିଆ ଅଗ୍ରଗତି ଡେଭଲପମେଣ୍ଟରେ ଚାଲିଛି, ଯେହେତୁ ସମସ୍ତଙ୍କ ପାଖରେ ସମୟ ଅଭାବ। ଆରେ ଭାଇ, ଯେମିତି କହିଲା ପରି ମନୁଷ୍ୟକୁ ତ ସଦାସର୍ବଦା ସମୟ ଅଭାବ ହୁଏ। ଆମେ ଜଞ୍ଜାଳ ଭିତରେ, ଯେମିତି କହିଲା ପରି ମୁଁ ଗୋଟେ ଲେଖାରେ ଅଛି, କରୁ କ୍ଷୟ ପର୍ଯ୍ୟନ୍ତ ଦୁଇଟା ମୋର ଟପିକ୍ ଅଛି, ଗୋଟେ ଚାରି ପଦରେ, ଗୋଟେ ଦୁଇ ପଦରେ। ଗୋଟେ ଯେମିତି କହିଲା ପରି ଜଗନ୍ନାଥଙ୍କ ନାମ ଅମୃତ ସମର, ଜଞ୍ଜାଳ ଚିନ୍ତା ଛାଡ଼ି କର ଭଜନ। ତ ଜଞ୍ଜାଳ ଚକ୍ରରୁ ଆମେ ଉଦ୍ଧାର ପାଇବା କେବଳ ଭଗବାନଙ୍କୁ ପ୍ରେମ କଲେ ହିଁ। ଭଗବାନଙ୍କର ପ୍ରେମ ତ ପରେ କରିବା, ଭଗବାନଙ୍କର ନାମରେ ଶରଣ ଯିବା। ତ ଆମେ ଯେମିତି କହୁଛି ସମୟ ଅଭାବ, ଭଗବାନ ଆମକୁ ମାନେ ଦୁର୍ଲଭ ଜନ୍ମ ଦେଲେ, ସେଥିରେ ଆମକୁ ଖାଇବା ପିଇବା ବାସସ୍ଥାନ, ଧରିତ୍ରୀରେ ଆମକୁ ଧରାଧାମରେ ଜନ୍ମ ଦେଲେ, ଆଉ ସେଥିମଧ୍ୟରେ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି। ଆମେ ଫେର ବି କହିବା ଯେ ଆମ ପାଖରେ ସମୟ ନାହିଁ ଭଗବାନଙ୍କୁ ପ୍ରେମ କରିବାକୁ। ତ 24 ଘଣ୍ଟା ଜାଗାରେ ଯଦି ଭଗବାନ 48 ଘଣ୍ଟା ବି ସମୟ ଦେବେ ନା, ମନୁଷ୍ୟକୁ କେତେବେଳେ ମାନେ ସମୟ ପୂର୍ଣ୍ଣ ହେବନି। ତ ଏଇ ଭାଷା ଆମେ କେତେବେଳେ ଅନୁଚିନ୍ତା କରିବାନି। ତ ଭଗବାନଙ୍କୁ କିଛି ନ ହଉ, ଗୋଟେ କଥାକୁ ଧର ମୁଁ କହିଲି ହେ ରାମ କି ହେ ହରି, ହେ କୃଷ୍ଣ, କେତେ ସମୟ ଲାଗିଲା? ତ ଏଇ 24 ଘଣ୍ଟା ମଧ୍ୟରେ ଭଗବାନଙ୍କୁ ଆମେ ଗୋଟିଏ ସମୟ ବି, ଗୋଟେ ଥର ବି ତାଙ୍କରି ନାମ ନେବା। ଯେମିତି କହିଲା ପରି ପାପ ତ ପ୍ରତ୍ୟେକ ମନୁଷ୍ୟ କଦମରେ ହେଇ ଚାଲୁଛି, ଆମେ ନ ଚାହିଁବା। ଏବେ ଗୋଟେ କଥାକୁ ଧର ଉଦାହରଣ ସ୍ୱରୂପ ମୁଁ ନିଜ ମୋ ଅନୁଭୂତି କଥା କହୁଛି। ମୁଁ କେତେବେଳେ ମାନେ କେଉଁ ଜୀବ ପ୍ରତି ମୁଁ ହିଂସା କି ମାନେ ଧର ମୁଁ ଆମିଷ ହିଁ ମୋର ଆମ ଘରେ ହିଁ ନାହିଁ କି ଯେଉଁ ମାନେ ସଗୁଣ ବାବାଙ୍କ ଶରୀରରେ ଥିଲା ସେଇ ଗୁଣ ଯେମିତି ବିଧାତାଙ୍କ କୋଟି କୃପାରୁ ମାନେ ଏ ଶରୀରକୁ ମଧ୍ୟ ଯେମିତି ଜମ୍ପିଂ ହେଲା ପରି ଯେମିତି ହେଲା ପରି ହେଇଛି। ତ ମୁଁ ଆମିଷ ନ ବ୍ୟବହାର କରୁଛି, ଜୀବ ପ୍ରତି ମୋର କୌଣସି ଆଶା ମାନେ ହତ୍ୟା କରିବା କି ତାଙ୍କ ଶରୀରର ମାଂସକୁ ଭୋଜନ କରିବା ନାହିଁ। ଫେର ବି ଧର ମୁଁ ଚାଲୁଥିବି, ମୋ ପାଦ ତଳେ କିଛି ପିମ୍ପୁଡ଼ି ମରିଯିବ, ଫେର ବି ତ ପ୍ରତ୍ୟେକ ଜଣେ ଜୀବ ଦେହେ ନାରାୟଣ, ତ ମୋ ଦ୍ୱାରା ବି କିଛି ବି ପାପ ହେଉଛି ନା। ତ ତେଣୁକରି ଭଗବାନଙ୍କର ନାମ ମାତ୍ର ଯେମିତି କହିଲା ପରି ଗୋଟେ ନାମ ଉଚ୍ଚାରଣ କଲେ, ମାନେ ଯେମିତି ଶ୍ରୀରାମଙ୍କ ନାମ ଦୁଇଟି ଅକ୍ଷର ଥରେ ଉଚ୍ଚାରଣ କଲେ ଯେତିକି ପାପ ବିଧ୍ୱଂସନ ହୁଏ, ସଂସାରରେ ସେତିକି ପାପ ମଧ୍ୟ ନାହିଁ। ତ ତେଣୁକରି ଆମେ ତ ସମସ୍ତେ ପାପୀ, ସେମାନେ ହେଲେ ପତିତ ପାବନ। ଯେମିତି ପତିତ ଉଦ୍ଧାର କରିବା ହେଉଛି ତାଙ୍କରି କାମ। ସେଥିପାଇଁ ତ ନୀଳାଚଳ ଧାମରେ ଭଗବାନ ଶ୍ରୀମନ୍ଦିର ନୀଳଚକ୍ରରେ ପତିତ ପାବନ ନେତ ଉଡ଼େଇକି ପତିତ ତାରିବା ପାଇଁ ଯେମିତି କହିଲା ପରି ଏମିତି ନେତକୁ ଦେଖିକି ତ ଉଦ୍ଧାର ପାଉଛନ୍ତି, ଫେର ବି ଭଗବାନ ଶ୍ରୀମନ୍ଦିରରୁ ବାହାରିକି ପଳେଇ ଆସୁଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ମାନେ ବିଶ୍ୱ ପ୍ରସିଦ୍ଧ ଯେମିତି ତ୍ରିଭୁବନ ଖ୍ୟାତ ଶ୍ରୀଗୁଣ୍ଡିଚା ଯାତ। ତ ତାଙ୍କରି ନାମ ସମସ୍ତେ ଘୋଷନ୍ତୁ, ଯେମିତି ସମୟ ଅଭାବ ବୋଲି କେହି ନ କୁହନ୍ତୁ, ଭଗବାନଙ୍କ ଆଶ୍ରିତ ହେଇକି ଜୀବନ ଯାପନ କରନ୍ତୁ। ଭଗବାନଙ୍କ ପ୍ରେମ ବିନା, ଭଗବାନଙ୍କ ଶରଣ ବିନା ଜୀବନ ଜନ୍ମ ହିଁ ବୃଥା। ଇଏ ହିଁ ମାନେ ମୋର ସମୟ କେବଳ ଯେମିତି ଭଗବାନଙ୍କୁ ସମସ୍ତେ ପ୍ରେମ କରନ୍ତୁ। ଭଗବାନ ଯେମିତି କି ମୁଁ କେହି କହୁଥିଲେ ଭଗବାନଙ୍କ ଭଜନ ଚାଲିବନି, ତ କାହିଁକି ଚାଲିବନି? ଭଗବାନଙ୍କ ନିଶ୍ୱାସ, ଭଗବାନଙ୍କ ପ୍ରାଣବାୟୁ ବିନା ଯିଏ ବଞ୍ଚୁଛି, ତ ସିଏ ହିଁ ଭଗବାନ ଗୀତ ନ ଶୁଣନ୍ତୁ କି ଭଗବାନ ସିଏ ହିଁ ନ ପ୍ରେମ, କାହିଁକିନା ତାଙ୍କ ପାଖରେ ଔକାତ ଅଛି ନିଶ୍ୱାସ ନ ନେଇକି ବଞ୍ଚିପାରିବା। ତ ପ୍ରାଣବାୟୁ ଯେହେତୁ ଯେଉଁଟା ନେଉଛି ଆମେ ସେଇଟା ଭଗବାନଙ୍କର, ତ ତାଙ୍କ ପ୍ରାଣବାୟୁ ନେଉଛି, ତାଙ୍କୁ କାହିଁକି ନ ମନେ ପକାଇବା ଆମେ? ତ ସମସ୍ତଙ୍କ ପାଖରେ ଅଳି ଭଗବାନଙ୍କୁ ପ୍ରେମ କରନ୍ତୁ, ଆଉ ଭଗବାନ ସମସ୍ତଙ୍କ କୃପା ଆଶିଷ ମୋ ଉପରେ ହଉ, ଭଗବାନଙ୍କ ଶରଣାପନ୍ନ ହେଇକି ମୋର ଜନ୍ମ ଆୟୁଷ ହିଁ ସମାପ୍ତ ହେଇଯାଉ ହରିଙ୍କ ଚରଣ ତଳେ, ମୋର ଏଇ କୃପା ଭିକ୍ଷା।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି। ଯଦି ମୁଁ ତା ସହିତ ସେମିତି କଥା ହେଉଥିବି, ସେ ସେମିତି କାନ୍ଦୁଥିବ ଆଉ ସେ ଷ୍ଟୁଡ଼ିଓ ଯିବା ପାଇଁକି ସେ ମଙ୍ଗିବନି। ମୋ ସହିତ ସେମିତି କାନ୍ଦି କାନ୍ଦି ହିଁ କଥା ହେଉଥିବ, ଆଉ ଯେତେବେଳେ ବି ଫୋନ୍ କରିବ ସେମିତି କାନ୍ଦି କାନ୍ଦି କଥା ହେବ, ନହେଲେ ହସିବ, ତାପରେ ପୁଣି କାନ୍ଦିବ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ତାକୁ ଆବଶ୍ୟକ। ଆପଣମାନଙ୍କ ଆଶୀର୍ବାଦ ତା ପାଖରେ, ତା ମଥା ଉପରେ ସେମିତି ରଖିଥାନ୍ତୁ। ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.